ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ସାମ୍ବାଦିକ କ୍ଷେତ୍ରରେ କିପରି ଭାବରେ ସଫଳତା ମିଳେ ଜ୍ୟୋତିଷ ଶାସ୍ତ୍ର ମତରେ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ଦଶମ ଭାବ ସାମ୍ବାଦିକ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଭାବ ଅଟେ। ପ୍ରଥମ ଭାବ ଶାରୀରିକ ମାନସିକର ଭାବ, ଯାହାକି ଜଣେ ସାମ୍ବାଦିକ ଶାରୀରିକ ମାନସିକ ସ୍ତରରେ ଠିକ୍ ଥିବା ଦରକାର। ଦ୍ୱିତୀୟ ଭାବ ହେଉଛି ବାଣୀର ଭାବ, ଯାହାକି ଗୋଟେ ସାମ୍ବାଦିକ ଠିକ୍ ସମୟରେ ଯଦି ଠିକ୍ ବାଣୀ ଉପଯୋଗ କରିପାରିଲା, ସାମ୍ବାଦିକ କ୍ଷେତ୍ରରେ ସେ ସଫଳତା ଅର୍ଜନ କରିବ। ତୃତୀୟ ଭାବ ହେଉଛି ଯାହାକି ଯୋଗାଯୋଗର ଭାବ ଓ ସାମ୍ବାଦିକତାର ଭାବ, ଯାହାକି ଗୋଟେ ସାମ୍ବାଦିକତା ବିଭିନ୍ନ ସହରକୁ ଯାଇ ସେ ନିଜର ଖବର ସଂଗ୍ରହ କରେ, ଯୋଗାଯୋଗ ମାଧ୍ୟମରେ ବିଭିନ୍ନ ଖବର ସଂଗ୍ରହ କରେ। ସେଥିପାଇଁ ଗୋଟେ ସାମ୍ବାଦିକ କୁଣ୍ଡଳୀରେ ତୃତୀୟ ଭାବ ଅଧିପତି ଶୁଭ ସ୍ଥିତିରେ ଥିବା ଦରକାର। ପଞ୍ଚମ ଭାବ ହେଉଛି ଜ୍ଞାନ ବୁଦ୍ଧିର ଭାବ। ଯଦି ଗୋଟେ ସାମ୍ବାଦିକତାର ସାମ୍ବାଦିକ ଉପରେ ଯଦି ଜ୍ଞାନ ନହେଲା, ସେ ସାମ୍ବାଦିକ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବ ନାହିଁ। ସେଥିପାଇଁ ଜ୍ଞାନ ବୁଦ୍ଧି ମଧ୍ୟ ଥିବା ଦରକାର। ସେଥିପାଇଁ ପଞ୍ଚମ ଭାବର ଅଧିପତି ଶୁଭ ସ୍ଥିତି ଥିଲେ ସାମ୍ବାଦିକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଦଶମ ଭାବ ହେଉଛି କର୍ମର ଭାବ। ପ୍ରତ୍ୟେକ ଜନ୍ମକୁଣ୍ଡଳୀର କର୍ମଭାବ ହେଉଛି ଦଶମ ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ବୁଧ, ବୃହସ୍ପତି, ଚନ୍ଦ୍ର ଓ ମଙ୍ଗଳ। ଏମାନେ ସାମ୍ବାଦିକ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଚନ୍ଦ୍ର ଜନ୍ମଜାତକରେ ମନକାରକ ଓ ନିଷ୍ପତ୍ତି କ୍ଷମତାକୁ ପ୍ରତିନିଧିତ୍ୱ କରିଥାନ୍ତି, ଯାହାକି ଗୋଟେ ବ୍ୟକ୍ତିର ଯଦି ମନ ଠିକ୍ ଭାବରେ ପରିଚାଳିତ ହେଲା, ସେ ସାମ୍ବାଦିକ କ୍ଷେତ୍ରରେ ସଫଳତା ଅର୍ଜନ କରିବ। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ସାମ୍ବାଦିକ କ୍ଷେତ୍ରରେ ନିହାତି ଭାବରେ ସେ ସଫଳତା ଅର୍ଜନ କରିବ। ବୁଧ ହେଉଛନ୍ତି ଜନ୍ମଜାତକରେ ବାଣୀକାରକ, ଶିକ୍ଷାକାରକ ଓ ଯୋଗାଯୋଗ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଯାହାକି ଗୋଟେ ସାମ୍ବାଦିକତା ଯଦି ଯୋଗାଯୋଗ ଠିକ୍ ହେଲା, ବିଭିନ୍ନ ଖବର ବିଭିନ୍ନ ସହରକୁ ବୁଲି ବିଭିନ୍ନ ଖବର ସେ ସଂଗ୍ରହ କରିଥାଏ, ସଂଗ୍ରହ କରି ସେ ସାମ୍ବାଦିକ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ସେଥିପାଇଁ ବୁଧ ଜନ୍ମଜାତକରେ ଶୁଭ ସ୍ଥିତି ଥିଲେ ସାମ୍ବାଦିକ କ୍ଷେତ୍ରରେ ସଫଳତା ମିଳିଥାଏ। ମଙ୍ଗଳ ଜନ୍ମଜାତକରେ ସାହସକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଅହିଂସା ବିରୋଧରେ ଆନ୍ଦୋଳନ କରିବାକୁ ମଙ୍ଗଳ ପ୍ରତିନିଧିତ୍ୱ କରିଥାନ୍ତି, ଯାହାକି ଗୋଟେ ଜନ୍ମକୁଣ୍ଡଳୀରେ ନିଷ୍ପତ୍ତି କ୍ଷମତା, ଗୋଟେ ହଠାତ୍ ନିଷ୍ପତ୍ତି କ୍ଷମତା ଓ ନେତୃତ୍ୱ କ୍ଷମତାକୁ ମଙ୍ଗଳ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତିରେ ଥିଲେ ଜଣେ ସାମ୍ବାଦିକ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ତାପରେ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜନ୍ମଜାତକରେ ଶିକ୍ଷାକାରକ ଗ୍ରହ ଓ ଶିକ୍ଷା କ୍ଷେତ୍ରରେ ପ୍ରତିନିଧିତ୍ୱ କରୁ, ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ସଫଳତା ପ୍ରଦାନ କରୁଥିବା ଗ୍ରହ ଏବଂ ଅର୍ଥକାରକ ଗ୍ରହ ଏବଂ ଯାହାକି ଅର୍ଥ ପ୍ରଦାନ କରୁଥିବା ଗ୍ରହ ଏବଂ ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ ମଧ୍ୟ ବୃହସ୍ପତି ଅଟନ୍ତି। ଯାହାକି ଜଣେ ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ସେ ସାମ୍ବାଦିକ କ୍ଷେତ୍ରରେ ଭଲ ପାଠ ପଢ଼ିଥାଏ ଓ ସାମ୍ବାଦିକ ଡିଗ୍ରୀ ହାସଲ କରିଥାଏ ଓ ନିଜର ଜ୍ଞାନ ମାଧ୍ୟମରେ ସେ ସାମ୍ବାଦିକତା ଆରମ୍ଭ କରିଥାଏ। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ସାମ୍ବାଦିକ କ୍ଷେତ୍ରରେ ସଫଳତା ମିଳିଥାଏ। ମୁଖ୍ୟ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ ଓ ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଥିବା ଦରକାର। ପଞ୍ଚମ ପ୍ରତି ପ୍ରଥମ ନିୟମ ହେଉଛି ପଞ୍ଚମ ପ୍ରତି ତୃତୀୟ ପତି ଏକତ୍ର ମିଳନ ହେଇଥିବେ, କିନ୍ତୁ ଦଶମ ପତି ଦ୍ୱାରା ଦୃଷ୍ଟିପାତ ହେଉଥିବେ। ଦ୍ୱିତୀୟ ନିୟମ ହେଉଛି ପଞ୍ଚମ ପ୍ରତି ତୃତୀୟ ପତି ମଧ୍ୟରେ କ୍ଷେତ୍ର ବିନିମୟ ହେଇଥିବ, କିନ୍ତୁ ଦଶମ ପତି ଉଚ୍ଚରେ ଥିବେ। ପଞ୍ଚମ ପ୍ରତି ତୃତୀୟ ପତି ଏକତ୍ର ପଞ୍ଚମ ଭାବରେ ଥିବେ, କିନ୍ତୁ ବୁଧଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମ ପ୍ରତି ତୃତୀୟ ପତି ଏକତ୍ର ଦଶମ ଭାବରେ ଥିବେ, କିନ୍ତୁ ବୁଧଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମ ପ୍ରତି ତୃତୀୟ ପତି ବୁଧ, ବୃହସ୍ପତି, ମଙ୍ଗଳ ଚତୁର୍ଥ ଭାବରେ ଥିବେ। ପଞ୍ଚମ ପ୍ରତି ତୃତୀୟ ପତି ବୁଧ, ମଙ୍ଗଳ, ବୃହସ୍ପତି ଏମାନେ ଦଶମ ଘରେ ଥିବେ। ପଞ୍ଚମ ପ୍ରତି ତୃତୀୟ ପତି ଏମାନେ ଏକତ୍ର ପଞ୍ଚମ ଭାବରେ ଥିବେ, କିନ୍ତୁ ବୁଧ କିମ୍ବା ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ବୁଧ, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର ଏମାନେ ତୃତୀୟ ଘରେ ଥିବେ, କିନ୍ତୁ ପଞ୍ଚପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ।
ବୁଧ, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର ଏମାନେ ପଞ୍ଚମ ଭାବରେ ଥିବେ, କିନ୍ତୁ ତୃତୀୟ ପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ବୁଧ, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର ଦଶମ ଘରେ ଥିବେ, କିନ୍ତୁ ତୃତୀୟ ପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ଏହିସବୁ ଯୋଗ ଗୁଡ଼ାକ ଯଦି ଉଭୟ ଲଗ୍ନ କୁଣ୍ଡଳୀ ଓ ଦଶମାଂଶ କୁଣ୍ଡଳୀରେ ଥିଲେ, କିନ୍ତୁ ପ୍ରଥମ ପତି, ଦ୍ୱିତୀୟ ପତି, ତୃତୀୟ ପତି, ପଞ୍ଚମ ପତି, ଦଶମ ପତି ଶୁଭ ସ୍ଥିତିରେ ଥିଲେ, ବୁଧ, ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଏହି ଗ୍ରହମାନେ ଯଦି ଶୁଭ ସ୍ଥିତିରେ ଥିଲେ, ନିହାତି ଭାବରେ ଜଣେ ସାମ୍ବାଦିକ କ୍ଷେତ୍ରରେ ସଫଳତା ଅର୍ଜନ କରିବ। ମୁଁ ଏକ ଅନ୍ୟ ଭିଡ଼ିଓରେ ତୁମକୁ ଏକ୍ଜାମ୍ପଲ୍ ସହିତ, ଗୋଟେ କୁଣ୍ଡଳୀର ଏକ୍ଜାମ୍ପଲ୍ ସହିତ ବୁଝାଇବି। ନମସ୍କାର, ଧନ୍ୟବାଦ। Please like, subscribe my channel.